ଆମେ ଏଠି ସୌର୍ଯ୍ୟ ବୈଶ୍ୱାନର ମତକୁ ଖଣ୍ଡନ କରି ଅଗ୍ନି ହିଁ ବୈଶ୍ୱାନର ବୋଲି ମତ ପ୍ରତିପାଦନ କରିବା। ଯଥୋ ଏତତ୍ ହବିଷ୍ପାନ୍ତ୍ୟಂ ସୂକ୍ତಂ ସୌର୍ଯ୍ୟ ବୈଶ୍ୱାନରଂ ଭବତି ଇତି अस्यैव ତଦ୍ ଭବତି। अस्यैव ତଦ୍ ଭବତି ନାମ अस्यैव ଅଗ୍ନେः ତଦ୍ ଭବତି, ତଦନାମ ତଦ୍ ହବିଷ୍ପାନ୍ତ୍ୟಂ ସୂକ୍ତମ୍ ଅଗ୍ନେः ଏବ ଭବତି, ନ ତୁ ସୌର୍ଯ୍ୟ ବୈଶ୍ୱାନରୀୟମ୍ ଇତି। ଉଦାହରଣ ଦେବେ, ମନ୍ତ୍ର ଉଦାହରଣ। ତଦପି अस्यैव ପାର୍ଥିବ ଅଗ୍ନିः ଭବତି। ଦୁର୍ଗାଚାର୍ଯ୍ୟଙ୍କର ବୃତ୍ତି କଥମ, କାହିଁକି ଆମେ କହିବା ଏହା ଅଗ୍ନିଙ୍କର ସୌର୍ଯ୍ୟ ବୈଶ୍ୱାନରୀୟ ନୁହେଁ ବୋଲି, ସୂର୍ଯ୍ୟଙ୍କର ନୁହେଁ? ଇତି ୟତଃ ତସ୍ୟ ସୂକ୍ତସ୍ୟ, ତସ୍ୟ ସୂକ୍ତସ୍ୟ ଏଇଟା ବି କହିସାରିଥିଲି। ତସ୍ୟ ସୂକ୍ତସ୍ୟ ନାମ ତସ୍ୟ ହବିଷ୍ପାନ୍ତ୍ୟ ସୂକ୍ତସ୍ୟ ୟା ପ୍ରଥମା ଋକ୍ ସା ପ୍ରଥମା ଋକ୍ ଅଗ୍ନି ଦେବତା ପରକା ଭବତି, ନ ତୁ ସୂର୍ଯ୍ୟଦେବତା ପରକା ଇତି ଅର୍ଥଃ। ହବିଷ୍ପାନ୍ତମ୍ ଅଜରಂ ସ୍ୱର୍ଦିବି ସ୍ୱର୍ବିଧି ଦିବିସ୍ପୃଶ୍ୟାହୁतं ଜୁଷ୍ଟମଗ୍ନୌ ତସ୍ୟ ଭର୍ମଣେ ଭୁବନାୟ ଦେବା ଧର୍ମଣେ କಂ ସ୍ୱଧୟା ପପ୍ରଥନ୍ତ। ଏଇ ମନ୍ତ୍ର ତୁମକୁ ସେଦିନ କହିସାରିଥିଲି, ଉଦାହରଣ ତାକୁ ଅନ୍ୱୟ ବି କହିସାରିଥିଲି। ଏବଂ ତାର ଭାଷ୍ୟ ଆମର ଜାଣିବା ଦରକାର ନାହିଁ। ଅଥାପି ଆହ, ପୁଣି ମଧ୍ୟ କହୁଛନ୍ତି, ଅଥାପି, ହଁ, further they are saying this, ଏଇ ଯେଉଁ ଲାଇନ୍ ଏମିତି କହନ୍ତି, ପୁନରପି ଉଚ୍ୟତେ, ଆମେ ଯଦି ତାକୁ ସରଳ ସଂସ୍କୃତରେ କହିବା, ଇତି ଅପାମ ଉପସ୍ଥେ, ମାନେ ଏଇ ଉଦାହରଣ ହବିଷ୍ପାନ୍ତୀୟ ସୂକ୍ତର ଆଉ ଗୋଟେ ଉଦାହରଣ ଅଛି। ଗୋଟେ ଉଦାହରଣ ତ ଏଠି ଗଲା ହବିଷ୍ପାନ୍ତମ ଅଜରମ ସ୍ୱର୍ବିଦି, ଆଉ ଗୋଟେ ଉଦାହରଣ ହେଉଛି ଅପାମ ଉପସ୍ଥେ ମହିଷା ଅଗୃଭଣତ ବିଶୋ ରାଜାନ ଉପତସ୍ଥୋ ରୁଗ୍ମିୟମ୍ ଆଦୂतो ଅଗ୍ନିମ୍ ଅଭରତ ଦିବଶतो ବୈଶ୍ୱାନରଂ ମାତରିଶ୍ವಾ ପରାବତ। ଏଇଟା ବି କହିସାରିଥିଲି, ମାତରିଶ୍ವಾ ପରାବତ, ମାତରିଶ୍ವಾ ମାନେ ବାୟୁ ବୋଲି କହିସାରିଥିଲି, ଏଇ ମନ୍ତ୍ରର ଉଦାହରଣ ବି କହିସାରିଥିଲି। ତାର ଏଠି ଭାଷ୍ୟ ସେ କହୁଛନ୍ତି, ଏଇଟା ବି କହିସାରିଛି ତୁମମାନଙ୍କୁ। ହଁ, ତ ଅପାମ ଉପସ୍ଥେ, ଅପାମ ମାନେ ସେଠି କହୁଛନ୍ତି ଅନ୍ତରୀକ୍ଷର ଉପସ୍ଥରେ ନାମ କୋଳରେ ମହିଷାଃ ମହାନ୍ତଃ ମରୁଦ୍ଗଣାଃ ଦେବଗଣାଃ ଅଗୃହ୍ଣନ୍, କାହାକୁ ଗ୍ରହଣ କଲେ ନା ସେମାନେ ଅଗୃହ୍ଣନ୍ ନାମ କାହାକୁ ଗ୍ରହଣ କଲେ ନା ଜଳକୁ ଗ୍ରହଣ କରିଛନ୍ତି। କେମିତି ଗ୍ରହଣ କରିଛନ୍ତି ନା ସେ ବିଷଃ ପ୍ରଜାଃ ମନୁଷ୍ୟାଃ ରାଜାନଂ ପରିବାର ଉପତସ୍ଥୁଃ, ଯଥା ରାଜା ପ୍ରଜାମାନେ ରାଜାଙ୍କୁ ସ୍ତୁତି କରିଥାନ୍ତି ସେଇଭଳି ବୋଲି ସେ ଏଠି କହୁଛନ୍ତି। ହେଲା, ତ ସେଇଭଳି ରୁକ୍ମିୟମ ରୁଗ୍ମନ୍ତମ ରୁକ୍ ମନ୍ତ୍ରଯୁକ୍ତ ଅଗ୍ନିଙ୍କୁ ମଧ୍ୟ ବୈଶ୍ୱାନର ଅଗ୍ନି ଯେଉଁ ଅଗ୍ନିଙ୍କ ପାଇଁ ବିଶେଷଣ ବ୍ୟବହାର ହେଇଛି ବୈଶ୍ୱାନରମ, ଅଗ୍ନି ବୈଶ୍ୱାନରଙ୍କୁ କେଉଁମାନେ ମାତରିଶ୍ୱା ବାୟୁ ପରାବତଃ ପ୍ରେରିତବନ୍ତ, ବାୟୁ ସେହି ଅଗ୍ନିଙ୍କୁ ପ୍ରେରିତ କରୁଛି। କେଉଁଠୁ ପ୍ରେରିତ କରୁଛି? ବିବସ୍ୱତଃ ସୂର୍ଯ୍ୟଙ୍କ ଠାରୁ, ଅର୍ଥାତ୍ ଆଦିତ୍ୟ ଲୋକରୁ ଆହରଣ କରି ପ୍ରେରିତ କରୁଛି। ହେଲା, ତେଣୁ ଦ୍ୟୁଲୋକରୁ ଆମେ ପଢ଼ୁଥିଲେ ଦ୍ୟୁଲୋକରୁ କାହାକୁ ଆଣି ସୂର୍ଯ୍ୟ ଗ୍ରହଣ କରିଥିବା ଜଳକୁ ଆଣି ଅନ୍ତରୀକ୍ଷରେ ପ୍ରଦାନ କରି ଅନ୍ତରୀକ୍ଷରୁ ଆମକୁ ଜଳ ବର୍ଷଣ କରି ପୃଥିବୀ ପୃଷ୍ଠରେ କରିବାରେ ମୁଖ୍ୟ ଭୂମିକା ନେଇଥାଏ ବାୟୁ, ବାୟୁ ପ୍ରେରଣ କରିଥାଏ। ଏ କଥା ବି ପଢ଼ି ସାରିଥିଲେ। ଆଉ ମୁଁ ତାର ଯାସ୍କ ଯେଉଁ ବ୍ୟାଖ୍ୟା କରିଛନ୍ତି ସେଠିକି ଯାଉନି, ଆମେ ତଳ ଲାଇନକୁ ଆସ। ଅଥ ଏନମ୍ ଏତାଭ୍ୟାಂ ସର୍ବାଣି ସ୍ଥାନାନି ଅଭ୍ୟାପାଦಂ ସ୍ତୌତି। ହଁ, ଅନେନ ଏତାଭ୍ୟାಂ, ଏତାଭ୍ୟାଂ ନାମ ଏତାଭ୍ୟାଂ ମନ୍ତ୍ରାଭ୍ୟାಂ, ଦୁଇଟା ମନ୍ତ୍ର, ଦୁଇଟା ହବିଷ୍ପାନ୍ତୀୟ ମନ୍ତ୍ର, ଏହାଦ୍ୱାରା ସର୍ବାଣି ସ୍ଥାନାନି ସମସ୍ତ ସ୍ଥାନକୁ ଅଭ୍ୟାପାଦಂ ସ୍ତୌତି। ତ ଅଭ୍ୟାପାଦಂ ସ୍ତୌତି ଅଭ୍ୟାପାଦାଭ୍ୟାମ, ଅଭ୍ୟାପାଦାଭ୍ୟାମ ମାନେ ପ୍ରଥମ ପଦ୍ୟ ଦ୍ୱାରା ସ୍ତୁତି କରୁଛନ୍ତି। ଆଉ ତାର ଭାଷ୍ୟ ଦେଖ, ଦୁର୍ଗାଚାର୍ଯ୍ୟ ଭାଷ୍ୟ ଦେଖିଲେ ସ୍ପଷ୍ଟ ହେବ କ'ଣ ସେ କହିବାକୁ ଚାହୁଁଛନ୍ତି। ଅଥ ତଦ୍ ଉପକ୍ରମ୍ୟତେ ଯତ୍, ଏହା ଉପକ୍ରମ ଏଠି କରାଯାଉଛି, ଯତ୍ ଯା ଏହା କି ଏତାଭ୍ୟାମ ବକ୍ଷ୍ୟମାଣାଭ୍ୟାମ ଅନୁପଦಂ ସୂତ୍ରାଭ୍ୟାମ, ଏହି ହବିଷ୍ପାନ୍ତୀୟ ସୂକ୍ତକୁ ଏଠି କହୁଛନ୍ତି, ଏନମ୍ ପାର୍ଥିବମ୍ ଅଗ୍ନିମ୍, ହବିଷ୍ପାନ୍ତୀୟ ସୂକ୍ତ ଦ୍ୱାରା ପାର୍ଥିବ ଅଗ୍ନିଙ୍କୁ ସର୍ବାଣି ସ୍ଥାନାନି ପୃଥିବୀ ଅନ୍ତରୀକ୍ଷ ଦ୍ୟୁଲକ୍ଷଣାନି ଅଭ୍ୟାପାଦମ୍ ଅଭ୍ୟାପାଦାଭ୍ୟାଂ ଆପଦ୍ୟ ଆଭୀକ୍ଷ୍ଣୀୟ ଣମୁଚ୍ ଇତି ଣମୂଳ ପ୍ରତ୍ୟୟ ହେଇଛି। ତ ଯେଉଁ ଅଭ୍ୟାପାଦମ ଶବ୍ଦ ସ୍ତୌତି ମନ୍ତ୍ରରୁକ୍ ଅସ୍ମିନ୍ ସୂକ୍ତେ, ସେ କହୁଛନ୍ତି ଏବେ ଏମିତି ଗୋଟେ ମନ୍ତ୍ର ଏବେ ସେ କହିବେ ଯେଉଁ ମନ୍ତ୍ରରେ ପାର୍ଥିବ ଅଗ୍ନିଙ୍କୁ ତିନି ଲୋକରେ ସର୍ବାଣି ସ୍ଥାନାନି ତିନି ଲୋକରେ ତାଙ୍କୁ ଅଭ୍ୟାଗତ ଅଭ୍ୟାପାଦ କରି ମାନେ ତାଙ୍କୁ ଅଭିମୁଖ କରି, ଅଭି ଉପସର୍ଗର ଅର୍ଥ ସବୁବେଳେ ଅଭିମୁଖ କରି, ତେଣୁ ଅଗ୍ନିଙ୍କୁ ଅଭିମୁଖ କରି ତାଙ୍କୁ ପୃଥିବୀ ସ୍ଥାନୀୟ, ତାଙ୍କୁ ଅନ୍ତରୀକ୍ଷ ସ୍ଥାନୀୟ, ତାଙ୍କୁ ହିଁ ଦ୍ୟୁସ୍ଥାନୀୟ ବୋଲି ସ୍ତୁତି କରାଯାଇଛି ଗୋଟିଏ ମନ୍ତ୍ରରେ। ହଁ, ସିଏ ବି ହବିଷ୍ପାନ୍ତୀୟ ସୂକ୍ତ। ତାକୁ ସେଇଥିପାଇଁ ସେଇଠି କହୁଛନ୍ତି ଯେ ସବୁ ପ୍ରମାଣ ଆମେ ଦେଖେଇଦେଲେ ଯେ ହବିଷ୍ପାନ୍ତୀୟ ସୂକ୍ତର ମନ୍ତ୍ର କେବେ ବି ସୌର୍ଯ୍ୟ ବୈଶ୍ୱାନରୀୟ ନୁହନ୍ତି, ଅପିତୁ ଅଗ୍ନି ବୈଶ୍ୱାନରୀୟ। ଏଇଆ କହିବା ପାଇଁ ସେ ଏଠି ଏହା ପ୍ରମାଣ କରୁଛନ୍ତି। ମୂର୍ଧା ଭୁବୋ ଭବତି ନକ୍ତମଗ୍ନିମ୍ ଅଗ୍ନିଃ ତତଃ ସୂର୍ଯ୍ୟୋ ଜାୟତେ ପ୍ରାତରୁଦ୍ୟନ୍ ମାୟାମୂତୋ ଯଜ୍ଞାନାମ୍ ଏତାଂ ଅପୋଜତୂର୍ଣ୍ଣିଃ ଚରତି ପ୍ରଜାନନ୍। ହେଲା, ସେଠି କହୁଛନ୍ତି ମୂର୍ଧା ଭୁବୋ ଭବତି ନକ୍ତମ ଅଗ୍ନିମ୍ ଅଗ୍ନିମ୍। ଏଠି ଦେଖ, ଉକ୍ତମ ଆର୍ଷାଦି ଆର ଆର୍ଷ ଋଷି କଥା କୁହାଯାଇ ସାରିଛି। ଋଷି କିଏ? ତା ପୂର୍ବ ସୂକ୍ତର ଋଷି ଯିଏ ହେଇଥିବ। ମୁଁ ଏଠି ପ୍ରଥମେ ହବିଷ୍ପାନ୍ତୀୟ ସୂକ୍ତର ଋଷି କିଏ ଥିଲେ? ବାମଦେବସ୍ୟ ଆଙ୍ଗିରସସ୍ୟ ବାମଦେବସ୍ୟ ବା ଆର୍ଷମ ବୋଲି କୁହାଯାଇଥିଲା। ତେଣୁ ଏଇ ମନ୍ତ୍ରର ମଧ୍ୟ, କାରଣ ଏହା ସେ ହବିଷ୍ପାନ୍ତୀୟ ସୂକ୍ତର ଅନ୍ତର୍ଗତ, ଆଙ୍ଗିରସ ବା କିଏ ବାମଦେବ ହେଉଛନ୍ତି ଏହାର ଋଷି। ଅଗ୍ନି ହିଁ ବୈଶ୍ୱାନର ଗୁଣକଃ ପାର୍ଥିବ ଅଗ୍ନି ଦେବତା ହେଉଛନ୍ତି ପାର୍ଥିବ, ବୈଶ୍ୱାନର ହେଉଛନ୍ତି ଦେବତା। ନକ୍ତମ ଅର୍ଥ କରିବା। ନକ୍ତମ ଶବ୍ଦର ଅର୍ଥ କ'ଣ ରେ ପିଲାମାନେ? ନକ୍ତମ ରାତ୍ରି, ରାତ୍ରି ଶୋଭନମ। ତ ନକ୍ତମ ରାତ୍ରୌ ଭୁବଃ ଭୂଲୋକସ୍ୟ ଭୂତଜାତସ୍ୟ, ରାତ୍ରିରେ ଭୂଲୋକର ବା ପୃଥିବୀ ଲୋକର ମୂର୍ଧା, ମୂର୍ଧା ମାନେ କ'ଣ? ତମେ ମୂର୍ଧନ୍ୟ ବର୍ଣ୍ଣ କହୁଛ ନା? ଶିର, ଶିର ମସ୍ତକ ମାନେ ଅଭ୍ୟନ୍ତର, ଅଭ୍ୟନ୍ତର ତମ ଉଚ୍ଚାରଣ ସ୍ଥାନ ହେଉଛି ମୂର୍ଧା। ମୂର୍ଧା ହେଲା ଶିରସ୍ଥାନ। ଆଚ୍ଛା, ତ ମୂର୍ଧା ଭୁବଃ ଭୂଲୋକସ୍ୟ ମୂର୍ଧା ଶିରୋବତ୍ ପ୍ରଧାନଭୂତ, ତାମାନେ ଭୂଲୋକର ପ୍ରଧାନଭୂତ କିଏ ସେ, କାହାକୁ ସେ କହୁଛନ୍ତି ଦେଖ, ଭବତି। ହଁ, ରାତ୍ର କିଏ? ଅଗ୍ନି, ଅଗ୍ନି ବୈଶ୍ୱାନରଙ୍କୁ କହୁଛନ୍ତି। ରାତ୍ରିରେ ଅଗ୍ନି ବୈଶ୍ୱାନର ଭୁବନର ମୂର୍ଧା ସ୍ଥାନୀୟ ମାନେ ସର୍ବଶ୍ରେଷ୍ଠ ସ୍ଥାନୀୟ। କାହିଁକି କୁହାଗଲା ଏ କଥା ନା, ତୁମେ ରାତ୍ରିରେ ଯଦି ଆଲୋକ ନ ରହିବ ତ ରାତ୍ରିରେ କ'ଣ ହେଇଯିବ? ରାତ୍ରି ପୁରା ପ୍ରଳୟ ଅବସ୍ଥା ଭଳିଆ ଲାଗିବ। ଯଦି ତୁମେ ଅନ୍ଧକାର ହିଁ ଅନ୍ଧକାର ରହିବ ରାତ୍ରିରେ, କେଉଁଠି ବି ଆଲୋକ ରହିବନି। ସେଥିପାଇଁ ଅଗ୍ନିଙ୍କୁ କୁହାଯାଇଛି ଯେ ରାତ୍ରିର ମୂର୍ଧା ସ୍ଥାନୀୟ ହେଉଛନ୍ତି ଅଗ୍ନି। ମାନେ ରାତ୍ରିରେ ସବୁଠୁ ଅତ୍ୟଧିକ ପ୍ରୟୋଜନ କାହାର ଅଛି ଯଦି ପଚରାଯାଏ ତାହେଲେ ଅଗ୍ନି, ତାଙ୍କୁ ହିଁ ଏଠି କୁହାଯାଉଛି। ତ ରାତ୍ରୌ ସର୍ବ ପ୍ରାଣିନାମ ଆଲୋକସ୍ୟ ଅନ୍ନପଶ୍ଚେଃ ତଦଧୀନତ୍ୱାତ୍। ସେ କହୁଛନ୍ତି ସମସ୍ତ ପ୍ରାଣୀମାନଙ୍କର, ପ୍ରାଣୀନାମ ଆଲୋକସ୍ୟ, ଆଲୋକସ୍ୟ ନାମ ଦର୍ଶନସ୍ୟ, ସମସ୍ତ ପ୍ରାଣୀମାନଙ୍କର ଦର୍ଶନର ପ୍ରଧାନ କାରଣଭୂତ ହେଉଛନ୍ତି ଅଗ୍ନି ରାତ୍ରିରେ, ଦିନରେ ତ ନୁହେଁ, ରାତ୍ରିରେ ସେ କହୁଛନ୍ତି। ତତଃ ରାତ୍ରିଃ ଅନନ୍ତର ପ୍ରାତଃ ଉଦ୍ୟନ। ଏଠି କୁହାଯାଇଛି ନା, ଏଇ ହବିଷ୍ପାନ୍ତୀୟ ସୂକ୍ତରେ ତିନି ସ୍ଥାନରେ ଅଗ୍ନିଙ୍କର ସ୍ତୁତି କରାଯାଇଛି। ତେଣୁ ପ୍ରାତଃ କାଳରେ କ'ଣ ହେଉଛି? ଉଦ୍ୟନ ଉଦିତଃ, ପ୍ରାତଃ କାଳରେ ଉଦୟ ହେଇ, କିଏ ଉଦୟ ହେଇ? ଅଗ୍ନି ସୂର୍ଯ୍ୟ ରୂପରେ ଉଦୟ ହେଇ। ଉଦିତଃ ସନ୍ ସ ଏବ ଅୟମ ଅଗ୍ନିଃ ସୂର୍ଯ୍ୟ ଭୂତ୍ୱା, ସେଇ ଏଇ ଅଗ୍ନି ରାତ୍ରିରେ ଯେଉଁ ଅଗ୍ନି ଆଲୋକର କାରଣ ହେଇଥିଲେ, ଆମମାନଙ୍କର ଦୃଷ୍ଟିଶକ୍ତିର ଆଶ୍ରୟ ହେଇଥିଲେ, ସେହି ଅଗ୍ନି ସେ ବା ଆମର ଦୃଷ୍ଟିଶକ୍ତି ଯାହାର ଆଶ୍ରୟ ହେଇଥିଲା, ଓଲଟା କହିଲି, ଆମର ଦୃଷ୍ଟିଶକ୍ତି ଯାହାର ଆଶ୍ରୟ ହେଇଥିଲା, ସେହି ଅଗ୍ନି ଆଜି ସୂର୍ଯ୍ୟ ହେଇ ପ୍ରାତଃ କାଳରେ ଉଦୟ ହେଉଛନ୍ତି। ଅହନି ଦିନରେ, ଅହନି ହେଲା ପ୍ରାତଃ କାଳରେ ଦିନରେ। ସ ଏବ ବୈଶ୍ୱାନର ଅଗ୍ନି ସୂର୍ଯ୍ୟ ଭବତି ଇତି, ସେହି ପୃଥିବୀ ପୃଷ୍ଠର ଯେଉଁ ଅଗ୍ନି ବୈଶ୍ୱାନର, ସେ ହିଁ ସକାଳେ ସୂର୍ଯ୍ୟ ହେଇକି ଉଦୟ ହେଉଛନ୍ତି। ଏ କଥା ତୁମେ ପଢ଼ିଥିଲ, କେତେବେଳେ ପଢ଼ିଥିଲ? ଯେତେବେଳେ ଜାତବେଦର ଉତ୍ତର ଜ୍ୟୋତିଷୀ ରୂପ ପଢ଼ିଥିଲ, ସେତେବେଳେ ଜାତବେଦର ଆଦିତ୍ୟ ରୂପ ଯେତେବେଳେ ପଢ଼ିଥିଲ, ସେ କେମିତି ଉଦୟ ହେଇକି ଆସୁଛନ୍ତି, କେମିତି ଅଗ୍ନି ତ କେବେ ଉଦୟ ହେବେନି, ତେଣୁ ଅଗ୍ନି ଉଦୟ ହେଉନାହାନ୍ତି, ଆଦିତ୍ୟ ଉଦୟ ହେଉଛନ୍ତି। ସେଠି ଗୋଟେ ଉଦ୍ୟନ୍ତମ ଜାତବେଦସମ ଏଇ ମନ୍ତ୍ର ତୁମେ ସେଠି ଉଦାହରଣ ଭାବରେ ପଢ଼ିଥିଲ। ଆଚ୍ଛା, ମନେ ପଡ଼ୁଛି ନା ନାଇଁ ରେ? ମନେ ପଡ଼ୁଛି ଜାତବେଦର ଉତ୍ତର? ହଁ, ବାସ୍ ଠିକ୍। ତ ଯଜ୍ଞାନାମ ଯଜ୍ଞ ସମ୍ପାଦିନାମ ଯଜ୍ଞାର୍ହାଣାମ ଦେବାନାମ। ଯଜ୍ଞ ଶବ୍ଦର ଅର୍ଥ ଆମେ ଭାବୁ, ଆମେ ସାମାନ୍ୟ ଭାବରେ ଯଜ୍ଞ ମାନେ ଯଜ୍ଞକର୍ତ୍ତା ଏ କଥା ନୁହେଁ, ବା ଯଜ୍ଞ କରୁଥିବା ପୁରୋହିତ ବି ସେ କଥା ବି ନୁହେଁ। ଯଜ୍ଞାର୍ହାଣାମ ନାମ ଦେବାନାମ, ଯଜ୍ଞକୁ ଅର୍ହନ୍ତି, ଯଜ୍ଞାନ ଅର୍ହନ୍ତି ଯେ ତେ ଯଜ୍ଞାର୍ହାଃ। ଅର୍ହନ୍ତି ନାମ ଯଜ୍ଞ ପାଇଁ ଯେଉଁମାନେ ଯଜ୍ଞର ଯୋଗ୍ୟ, ଯଜ୍ଞ ଯୋଗ୍ୟ କେଉଁମାନେ? ଦେବତାମାନେ ଯଜ୍ଞର ଯୋଗ୍ୟ। ତେଣୁ ଦେବତାମାନେ ହେଉଛନ୍ତି ଏଠି ଯଜ୍ଞାର୍ହାଃ ନାମ ଦେବାଃ, ଯଜ୍ଞାର୍ହାଣାଂ ନାମ ଦେବାନାମ, ଦେବାନାମ ଏତାଂ ମାୟାମ, ମାୟା ଶବ୍ଦର ଅର୍ଥ ଏଠି ପ୍ରଜ୍ଞାମ ହେଲା। ଏଇଟା ଗୁରୁତ୍ୱପୂର୍ଣ୍ଣ, ନିଘଣ୍ଟୁରେ ପାଠ କରାଯାଇଛି। ପ୍ରଜ୍ଞାର ପର୍ଯ୍ୟାୟବାଚୀ ଶବ୍ଦ ଭାବରେ ମାୟାକୁ କୁହାହେଇଛି। ତ ଯଜ୍ଞାନାମ ଯଜ୍ଞ ସମ୍ପାଦିତାନାମ ଯଜ୍ଞାର୍ହାଣାମ ଦେବାନାମ ଏତାଂ ମାୟାଂ ପ୍ରଜ୍ଞାಂ ତୁ ସତତ୍ତ୍ୱବିଦଃ କବୟଃ ମନ୍ୟନ୍ତେ ଇତି ଶେଷଃ। ସତତ୍ତ୍ୱବିତ୍ ଅତତ୍ତ୍ୱବିତ୍, ସତତତ୍ତ୍ୱବିତ୍ ଅସତତତ୍ତ୍ୱବିତ୍ ଅଛନ୍ତି। ତ ସେଇ କଥାରେ ସତ୍ତା ଯେ ଅଛି ଏଇ କଥାକୁ ଯେଉଁମାନେ ବିଶ୍ୱାସ କରନ୍ତି ବା ଏଇ କଥାକୁ ଯେଉଁମାନେ ସ୍ୱୀକାର କରନ୍ତି, ସେମାନଙ୍କ ମତରେ ସେହି ଦେବତାମାନଙ୍କର, ଯଜ୍ଞ ସମ୍ପାଦିତ ଦେବତାମାନଙ୍କର ପ୍ରଜ୍ଞାକୁ ଏଇ କବୟଃ, କବୟଃ ନାମ ଋଷୟଃ। କବୟ, କବି ଶବ୍ଦର ଅର୍ଥ ବେଦରେ ଯୋଉଠି ଯୋଉଠି ବ୍ୟବହାର ହେଇଛି, ଋଷିମାନଙ୍କ ପାଇଁ ବ୍ୟବହାର ହେଇଛି। କବୟଃ ମନ୍ୟନ୍ତେ ଜାନନ୍ତି ଇତି ଶେଷଃ ହେଲା। ଉ ଗୋଟେ ଏଠି ଲାଗିଛି, ମାୟାମୁ, ମାୟାମ ଉ, ମାୟାମୁ ହେଇଛି। ସେଠି ଉଟା କିଛି ବିତର୍କ ଅର୍ଥରେ ତର୍କ କରାଯାଉଛି। ଉ ମାନେ ଯଦି ନ ହୁଏ ତ ସଂହିତାୟାମ ଦୀର୍ଘ ହେଇଛି, ପ୍ରକୃତରେ ସେଇଟା ହ୍ରସ୍ୱ ଉକାର, କିନ୍ତୁ ଦୀର୍ଘ ଉକାରଟେ ଲାଗିଛି। ମାୟାମୁ ଦେଖ, ମାୟାମ ଉ, ଉଟା ହର୍ଷ, କିନ୍ତୁ ଏଠି ବେଦ ବୈଦିକ ପ୍ରୟୋଗରେ ଦୀର୍ଘ ହେଇଛି। ଆଚ୍ଛା, ସାୟଣ ମତେ ଏବ ଅର୍ଥେ, ସାୟଣ ଏଠି କହୁଛନ୍ତି ଉ ଶବ୍ଦଟା ଏବ ନିଶ୍ଚିତ ଅର୍ଥକ, ଏବ ଶବ୍ଦର ଅର୍ଥ ନିଶ୍ଚିତାର୍ଥକ। ଯତ ଏଷଃ ଅଗ୍ନିଃ ଅପହ, ଅପହ ନାମ କର୍ମ, ଅପ ମାନେ ଜଳ ବୋଲି ତୁମେ ଜାଣିଛ, କିନ୍ତୁ ନିଘଣ୍ଟୁରେ କର୍ମର ପର୍ଯ୍ୟାୟବାଚୀ ଶବ୍ଦ ଭାବରେ ଅପହ ଶବ୍ଦକୁ ପରିଗଣନା କରାଯାଇଛି। ଆତ୍ମାଧିକାର ପ୍ରଯୁକ୍ତମ ଆଦିତ୍ୟାତ୍ମନା ଅଗ୍ନ୍ୟାତ୍ମନା ବା କର୍ତ୍ତବ୍ୟମ। ସେଠି ସେ କହୁଛନ୍ତି ଯେ, ସାୟଣ କହୁଛନ୍ତି ଯେ ଏହି ଯେଉଁ ଅଗ୍ନି କର୍ମ ଆତ୍ମାଧିକାର ପ୍ରଯୁକ୍ତମ ଆଦିତ୍ୟାତ୍ମନା, ନିଜର କର୍ମକୁ ଆତ୍ମା କରି, ଆଦିତ୍ୟ ଅଗ୍ନିଙ୍କର କର୍ମ କ'ଣ? ଅଗ୍ନିଙ୍କର କର୍ମ ହେଉଛି ଆଲୋକ ପ୍ରଦାନ କରିବା। ତୁମେ ଜାଣିଛ, ହବିଷାଂଚ ବହନମ ଦେବାନାଂ ଆବାହନମ ଦାର୍ଷ୍ଟ୍ରି ବିଷୟକମ ଯତ୍ କିଞ୍ଚିତ କର୍ମ ଅଗ୍ନିକର୍ମୈବ ତତ୍ ବୋଲି କୁହାଯାଇଛି। ତେଣୁ ସିଏ ଏଠି କହୁଛନ୍ତି ଏଷଃ ଅଗ୍ନିଃ ଅପହ କର୍ମ ଆତ୍ମା ଅଧିକାର ପ୍ରଯୁକ୍ତମ ଆଦିତ୍ୟାତ୍ମନା ଅଗ୍ନ୍ୟାତ୍ମନା ବା କର୍ତ୍ତବ୍ୟମ। ଏ ଅଗ୍ନିଙ୍କର ଯେଉଁ କର୍ମ ଅଛି ତାହା ହିଁ ଆଦିତ୍ୟଙ୍କର ଆତ୍ମା ସ୍ୱରୂପ ହେଲା। ଆତ୍ମା ସ୍ୱରୂପ କହିଲେ ଦାର୍ଷ୍ଟ୍ରି ବିଷୟକମ, ଦୃଷ୍ଟି ସମ୍ବନ୍ଧୀୟ ଯେଉଁ କର୍ମ, ସେଇ କର୍ମକୁ ଆଧାର କରି ଆମେ କହିପାରିବା ଯେ ଆଦିତ୍ୟଙ୍କର ଏହା ହେଉଛି ଆତ୍ମଭୂତ ବୋଲି କହିପାରିବା। ଆଚ୍ଛା, ପ୍ରଜାନନ୍ ପ୍ରକର୍ଷେଣ ଜାନନ୍, ପ୍ରଜାନନ୍ ନାମ ପ୍ରକର୍ଷ ରୂପରେ ଜାଣି, ତୂର୍ଣ୍ଣିଃ ତ୍ୱରମାଣଃ କର୍ମ କାଲମ ଅପରିହାପୟନ୍ ଚରତି ସର୍ବାଣୀ, କର୍ମକାଳକୁ ପରିହାର ନକରି ସୂର୍ଯ୍ୟଙ୍କର ସମୟରେ ଗୋଟେ ମିନିଟ୍ ବି ଆମେ କ'ଣ କରନ୍ତି, ଦେଖିବାକୁ ପାଆନ୍ତିନି କିଛି ଅବ୍ୟବସ୍ଥିତତା ନାଇଁ, ସୂର୍ଯ୍ୟ ସବୁବେଳେ ସମୟରେ ଥାଆନ୍ତି। ସେଇ କଥାକୁ ଏଠି ସେ କହୁଛନ୍ତି ଯେ କର୍ମ କାଲମ ଅପରିହାପୟନ୍, ଅପରିହାପୟନ୍ ନାମ ଅପରିତ୍ୟଜନ୍, କର୍ମର ସମୟକୁ କେବେ ବି ପରିତ୍ୟାଗ ନ କରି ଚରତି, ଚରତି ନାମ ସର୍ବାଣୀ ସ୍ଥାନାନି ଅନୁସଞ୍ଚରତେ ଇତି ଅର୍ଥଃ। ସମସ୍ତ ସ୍ଥାନରେ ଯିଏ ପରିଭ୍ରମଣ କରୁଛି, ଯିଏ ଗତିଶୀଳ ଅଟନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟ। ତେଣୁ ହେଲା ଏଇଠି ମାନେ ଅଗ୍ନିଙ୍କୁ ଦୁଇଟା ଯାକ ବୋଲି ସ୍ତୁତି କରାଗଲା। ପ୍ରଥମତଃ ସ୍ତୁତି କରାଗଲା ଯେ ସେ ହେଉଛନ୍ତି ଅଗ୍ନି, ଭୂଲୋକର ମୂର୍ଦ୍ଧା ସ୍ଥାନରେ ରାତ୍ରିରେ ଅବସ୍ଥାନ କରନ୍ତି, ତା ପରେ ମାନେ ପ୍ରାତଃ କାଳରେ ଉଦୟ ହୋଇ ତା ସୂର୍ଯ୍ୟ ରୂପରେ ଅବସ୍ଥାନ କରନ୍ତି। ତେଣୁ ଅଗ୍ନିଙ୍କର ଯେଉଁ ଗୁଣ ଅଛି କହିଲେ ଅଗ୍ନିଙ୍କର ଯେଉଁ ଆଲୋକ ଗୁଣ ବା ଦୃଷ୍ଟି ଶକ୍ତିକୁ ସଞ୍ଜୀବିତ କରିବାର ଯେଉଁ ଗୁଣ ଅଛି, ତାକୁ ଆଧାର କରି ଆଦିତ୍ୟ ପ୍ରତିଦିନ ନିଜର କର୍ମର ସମୟକୁ ପରିବର୍ତ୍ତନ ନ କରି ପ୍ରତିଦିନ ସବୁ ଲୋକରେ ନିଶ୍ଚିତ ଭାବରେ ଗତିଶୀଳ ହୁଅନ୍ତି ବା ସଞ୍ଚରଣ କରନ୍ତି। ଏଇ କଥାକୁ ଏଠି କୁହାଗଲା। ମଝିରେ ଗୋଟେ କୁହାଗଲା ଯଜ୍ଞ ସମ୍ପାଦୟିତା, ହଁ, ଦେବତାମାନଙ୍କର ପ୍ରଜ୍ଞାକୁ ସତ୍ତତ୍ତ୍ୱବିତ୍ କବିମାନେ ଜାଣିଛନ୍ତି ବୋଲି ମଝିରେ ଗୋଟେ ବାକ୍ୟ ଅଛି। ହେଲା, ବୁଝିହେଲା ତ? ଏଠି ତିନି ଲୋକର ସ୍ତୁତି, ତିନି ଲୋକରେ ଅଗ୍ନିଙ୍କର ଅବସ୍ଥାନର ସ୍ତୁତି କରାଯାଇଛି ବୋଲି ଯଦ୍ୟପି କୁହାହେଇଛି, ତଥାପି ଏଠି ଦୁଇ ଲୋକରେ କହିଲେ ପୃଥିବୀ ଲୋକରେ ଏବଂ ଦ୍ୟୁଲୋକରେ ଯେଉଁ ଦୁଇଟା କଥାକୁ ନେଇକି ଆମର ଏଠି ତର୍କ ଚାଲିଛି ଯେ ବୈଶ୍ୱାନର ଆଦିତ୍ୟ ନା ବୈଶ୍ୱାନର ଅଗ୍ନି, ଏଇ ତର୍କ ଚାଲିଛି। କିନ୍ତୁ ଏଇଠି ଗୋଟେ ମନ୍ତ୍ର ଏମିତି ଅଛି ଯେଉଁଠି ବୈଶ୍ୱାନର ଅଗ୍ନି ବି ବୈଶ୍ୱାନର ଆଦିତ୍ୟ ବି କୁହାଯାଇଛି, କିନ୍ତୁ ଏଇ ମନ୍ତ୍ରରେ ପ୍ରାଧାନ୍ୟ ଦିଆଯାଇଛି ଅଗ୍ନିଙ୍କୁ, କାହିଁକି ନା ଅଗ୍ନିଙ୍କର ଯେଉଁ କର୍ମଗୁଣକୁ ଆଧାର କରି ଆଦିତ୍ୟ ଉଦୟ ହେଉଛନ୍ତି ବୋଲି ଏଠି କୁହାଯାଇଛି। ଏଇଥିରୁ ସ୍ପଷ୍ଟ ହେଉଛି ମୂଳତଃ ଏ ବୈଶ୍ୱାନର ଆଦିତ୍ୟ ନୁହନ୍ତି, ମୂଳତଃ ଇଏ ହେଉଛନ୍ତି ଅଗ୍ନି। ଏଇ କଥାରୁ ଏଇ ମନ୍ତ୍ରଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମେ ଆଉ କେଉଁ ମନ୍ତ୍ର ଯଦି ପରୀକ୍ଷାରେ ପ୍ରଶ୍ନ ପଡ଼େ ଲେଖ ବା ନ ଲେଖ, ଏ ମନ୍ତ୍ରଟାକୁ ତ ନିଶ୍ଚିତ ଭାବରେ ଉଦାହରଣ ଭାବରେ ଲେଖିବ। ଅନ୍ୱୟ ଲେଖ, ଅନ୍ୱୟ ଲେଖ ଏଇ ମନ୍ତ୍ରର। ଅଗ୍ନିଃ ନକ୍ତମ୍, ଅଗ୍ନିଃ ନକ୍ତମ୍ ଭୁବଃ ମୂର୍ଧା ଭବତି, ଅଗ୍ନିଃ ନକ୍ତଂ ଭୁବଃ ମୂର୍ଧା ଭବତି, ଭୁବଃ ମୂର୍ଧା ଭବତି। ପୂର୍ଣ୍ଣଚ୍ଛେଦ ଦିଅ। ପ୍ରାତଃ ଉଦ୍ୟନ୍, ପ୍ରାତଃ ଉଦ୍ୟନ୍ ସୂର୍ଯ୍ୟଃ ଜାୟତେ, ପ୍ରାତଃ ଉଦ୍ୟନ୍ ସୂର୍ଯ୍ୟଃ ଜାୟତେ।
ସୂର୍ଯ୍ୟः ଜାୟତେ। ପୂର୍ଣ୍ଣଚ୍ଛେଦ ଦିଅ। ଯଜ୍ଞିୟାନାಂ, ଯଜ୍ଞିୟାନା, ହଁ।
ମ୍ୟାମ୍, ଆଉ ଥରେ ଟିକେ।
ଆଉ ଥରେ। ପ୍ରାତଃ ଉଦ୍ୟନ୍, ଦ ଜଫଳା ନ ହଳନ୍ତ, ଉଦ୍ୟନ୍, ଉଦ୍ୟନ ନାମ ଉଦୟଃ ସନ୍। ପ୍ରାତଃ ଉଦ୍ୟନ୍ ସୂର୍ଯ୍ୟः ଜାୟତେ। ପ୍ରାତଃ ଉଦ୍ୟନ୍ ସୂର୍ଯ୍ୟः ଜାୟତେ। ପୂର୍ଣ୍ଣଚ୍ଛେଦ।
ମ୍ୟାମ୍, ଆଉ ଥରେ ଦେଖନ୍ତୁ।
ମୂଳରୁ ଡାକିବି ନା ଏଇଠୁ?
ମ୍ୟାମ୍, ମୂଳରୁ ଟିକେ।
ଅଗ୍ନିः ନକ୍ତମ୍, ଅଗ୍ନିः ନକ୍ତମ୍ ଭୁବଃ ମୂର୍ଧା ଭବତି। ଅଗ୍ନିः ନକ୍ତମ୍ ଭୁବଃ ମୂର୍ଧା ଭବତି, ମୂର୍ଧା ଭବତି। ପୂର୍ଣ୍ଣଚ୍ଛେଦ। ପ୍ରାତଃ ଉଦ୍ୟନ୍, ପ୍ରାତଃ ଉଦ୍ୟନ୍ ସୂର୍ଯ୍ୟः ଜାୟତେ। ପ୍ରାତଃ ଉଦ୍ୟନ୍ ସୂର୍ଯ୍ୟः ଜାୟତେ। ତାପରେ ଯଜ୍ଞିୟାନାಂ, ଯଜ୍ଞିୟାନାಂ ଏତାಂ ମାୟାಂ, ଯଜ୍ଞିୟାନାಂ, ଏଠି ମାୟା ଶବ୍ଦର ଅର୍ଥ ପ୍ରଜ୍ଞା। ଯଜ୍ଞିୟାନାಂ ଏତାଂ ମାୟାಂ ତୁ ତରେ ହର୍ଷଉ ଛାଡ଼ିକି ଲେଖିବ ଉ, ତୁ ଉ ବ୍ରାକେଟରେ କବୟଃ ମନ୍ୟନ୍ତେ, ବ୍ରାକେଟରେ ରହିବ କବୟଃ ମନ୍ୟନ୍ତେ।
ମ୍ୟାମ୍, ଓଟା
ଓଟା ହ୍ରସ୍ୱ, ହ୍ରସ୍ୱ ଓଟା ଛାଡ଼ିକି ରହିବ କିନ୍ତୁ।
ମ୍ୟାମ୍, ଓଟା ଆଜ୍ଞା।
ହଁ, କବୟଃ ମନ୍ୟନ୍ତେ, କବୟଃ ମନ୍ୟନ୍ତେ ବ୍ରାକେଟରେ, ମନ୍ତ୍ରରେ ନାହିଁ, ଆମେ ବାକ୍ୟକୁ ପୂର୍ଣ୍ଣ କରିବା ପାଇଁ ଲେଖିଲେ। ତାପରେ ଲେଖ ପୂର୍ଣ୍ଣଚ୍ଛେଦ ଦେଇ ୟତ୍ ଆପଃ ଅପଃ, ସରି, ୟତ୍ ଅପଃ, ଅପଃ ନାମ କର୍ମ ଏଠି, ୟତ୍ ଅପଃ ପ୍ରଜାନନ୍, ୟତ୍ ଅପଃ ପ୍ରଜାନନ୍ ତୂର୍ଣ୍ଣିଃ, ତରେ ଦୀର୍ଘଉକାର ଣରେ ହର୍ଷଇକାର ବିସର୍ଗ, ତୂର୍ଣ୍ଣିଃ ଅପଃ ପ୍ରଜାନନ୍ ତୂର୍ଣ୍ଣିଃ ଚରତି, ତୂର୍ଣ୍ଣିଃ ଚରତି। ଅର୍ଥ ଲେଖ। ବୈଶ୍ୱାନର ଗୁଣଯୁକ୍ତଃ, ବୈଶ୍ୱାନର ଗୁଣଯୁକ୍ତଃ, ବୈଶ୍ୱାନର ଗୁଣଯୁକ୍ତଃ ପାର୍ଥିବଃ ଅଗ୍ନିଃ, ବୈଶ୍ୱାନର ଗୁଣଯୁକ୍ତଃ ପାର୍ଥିବଃ ଅଗ୍ନିଃ ରାତ୍ରୌ ପୃଥିବୀଲୋକସ୍ୟ, ରାତ୍ରୌ ପୃଥିବୀଲୋକସ୍ୟ ମୂର୍ଧାସ୍ଥାନୀୟଃ, ମୂର୍ଧାସ୍ଥାନୀୟଃ ପ୍ରଧାନଭୂତଃ, ପ୍ରଧାନଭୂତଃ ଭବତି। ଯତଃ ରାତ୍ରିକାଲେ, ଯତଃ ରାତ୍ରିକାଲେ ସର୍ବପ୍ରାଣିନାಂ, ରାତ୍ରିକାଲେ ସର୍ବପ୍ରାଣିନାಂ ଦୃଷ୍ଟିଃ ଅଗ୍ନେଃ ଆଶ୍ରୟେ, ଅଗ୍ନେଃ ଆଶ୍ରୟେ ତିଷ୍ଠତି, ଅଗ୍ନେଃ ଆଶ୍ରये ତିଷ୍ଠତି। ପୂର୍ଣ୍ଣଚ୍ଛେଦ। ତତଃ ରାତ୍ରେः ଅନନ୍ତରं, ରାତ୍ରେः ଅନନ୍ତରं ପ୍ରାତଃକାଲେ ଅୟମେବ ଅଗ୍ନିः, ଅୟମେବ ଅଗ୍ନିः ଉଦିତः ସନ୍, ଅୟମେବ ଅଗ୍ନିः ଉଦିତः ସନ୍ ସୂର୍ଯ୍ୟः ଜାୟତେ, ସୂର୍ଯ୍ୟः ଜାୟତେ। ସ ଏବ ବୈଶ୍ୱାନରः ଅଗ୍ନିः, ସ ଏବ ବୈଶ୍ୱାନରः ଅଗ୍ନିः ସୂର୍ଯ୍ୟः ଭବତି ଇତି ଅର୍ଥः, ସୂର୍ଯ୍ୟः ଭବତି ଇତ୍ୟର୍ଥः। ଯଜ୍ଞାର୍ହାଣାं, ତାପରେ ପୂର୍ଣ୍ଣଚ୍ଛେଦ ଦେଇକି ଯଜ୍ଞାର୍ହାଣାं ଦେବାନାं ପ୍ରଜ୍ଞାं, ଯଜ୍ଞାର୍ହାଣାं ଦେବାନାं ପ୍ରଜ୍ଞାं ସତତ୍ତ୍ୱବିଦଃ, ସତତ୍ତ୍ୱବିଦଃ କବୟଃ, ସତତ୍ତ୍ୱବିଦଃ କବୟଃ ଜାନନ୍ତି, ସତତ୍ତ୍ୱବିଦଃ କବୟଃ ନିଶ୍ଚୟେନ ଜାନନ୍ତି, କବୟଃ ନିଶ୍ଚୟେନ, କବୟଃ ବ୍ରାକେଟରେ ଋଷୟଃ, ବ୍ରାକେଟ ନାହିଁ, ଋଷୟଃ ବା ବୋଲି କରିପାର। ସତତ୍ତ୍ୱବିଦଃ କବୟଃ ଋଷୟଃ ବା ନିଶ୍ଚୟେନ ଜାନନ୍ତି, ସତତ୍ତ୍ୱବିଦଃ କବୟଃ ଋଷୟଃ ବା ନିଶ୍ଚୟେନ ଜାନନ୍ତି। ଏଷଃ ପୂର୍ଣ୍ଣଚ୍ଛେଦ, ଏଷଃ ଅଗ୍ନିः କର୍ମାତ୍ମନା, କର୍ମାତ୍ମନା ଆଦିତ୍ୟେ ପ୍ରତିଷ୍ଠିତः ଭବତି, କର୍ମାତ୍ମନା ଆଦିତ୍ୟେ ପ୍ରତିଷ୍ଠିତः ଭବତି। ଏଷः ଆଦିତ୍ୟः ସର୍ବାନ୍ ପ୍ରକର୍ଷେଣ ଜାନନ୍, ସର୍ବାନ୍ ପ୍ରକର୍ଷେଣ ଜାନନ୍ ତ୍ୱରମାଣः ସନ୍, ତ୍ୱରମାଣः, ତ୍ୱରମାଣ ମାନେ ଶୀଘ୍ର ଗମନଶୀଳ, ତ୍ୱରମାଣ ବିଚରଣଶୀଳः, ତ୍ୱରମାଣः ସନ୍ ସର୍ବାଣି ସ୍ଥାନାନି, ସର୍ବାଣି ସ୍ଥାନାନି
ମ୍ୟାମ୍, ଆଉଥରେ।
ତ୍ୱରମାଣः ସନ୍ ସର୍ବାଣି ସ୍ଥାନାନି, ସର୍ବାଣି ସ୍ଥାନାନି ସଞ୍ଚରତି, ସର୍ବାଣି ସ୍ଥାନାନି ସଞ୍ଚରତି। ଆଦିତ୍ୟ, ଆଉ ଗୋଟେ ଲାଇନ୍, ଆଦିତ୍ୟः ବିନା କାଲକ୍ଷେପಂ, ବିନା କାଲକ୍ଷେପಂ ଅଗ୍ନ୍ୟାତ୍ମନା, ଅଗ୍ନ୍ୟାତ୍ମନା ସ୍ୱକର୍ମ ସମ୍ପାଦୟତି, ସ୍ୱକର୍ମ ସମ୍ପାଦୟତି। ହେଲା। ତାପରେ ଦେଖ, ତାପରେ ଯାସ୍କ ଭାଷ୍ୟ ପୁଣି କରିଛନ୍ତି ସେ ସେମିତି ସେଇ ପୂର୍ବ ମନ୍ତ୍ର ଭଳିଆ। ତେବେ ଆମେ ତ ପଢ଼ି ସାରିଲେଣି ଦୁର୍ଗାଚାର୍ଯ୍ୟଙ୍କ ବୃତ୍ତି ଅନୁସାରେ। ଅଥ ତସ୍ୟ ଉତ୍ତରା ଭୂୟସେ ନିର୍ବଚନାୟ, ତସ୍ୟ ଉତ୍ତରା ନାମ ତସ୍ୟ ଅଗ୍ନେଃ ବୈଶ୍ୱାନର ଅଗ୍ନେଃ ଉତ୍ତରା ନାମ ପୁନରା ଅପି, ଉତ୍ତରା ସ୍ତ୍ରୀଲିଙ୍ଗରେ କାହିଁକି ବ୍ୟବହାର ହେଇଛି ମୋତେ କହିଲ? ଭୂୟସେ ନିର୍ବଚନାୟ, ଭୂୟସ ମାନେ ବହୁଳାୟ ନିର୍ବଚନାୟ, ନିର୍ବଚନର ଦୃଢ଼ତା ପାଇଁ ଆଉ ଏକ ମନ୍ତ୍ର ଦିଆଯାଉଛି। କିନ୍ତୁ ଏଠି ମୋର ପଚାରିବାର କଥା ହେଲା, ଉତ୍ତରା ସ୍ତ୍ରୀଲିଙ୍ଗରେ କାହିଁକି ଏ ଶବ୍ଦଟା ପ୍ରୟୋଗ ହେଇଛି? କିଏ କହିପାରିବ?
ମ୍ୟାମ୍, ଏଠି ରୁକ୍ ମ୍ୟାମ୍, ଏଠି ସ୍ତ୍ରୀଲିଙ୍ଗ।
ଶୋଭନମ, ବହୁ ଶୋଭନମ, ବହୁତ ସୁନ୍ଦର, ଭେରି ଗୁଡ୍। ତମେ ଋକ୍ ମନ୍ତ୍ର ପାଇଁକା ଏଠି ଉତ୍ତରା ଶବ୍ଦ, ଋକ୍ ଶବ୍ଦ ସ୍ତ୍ରୀଲିଙ୍ଗ କୁହାଯାଇନି ଯଦ୍ୟପି, ତଥାପି ସେଠି ଅର୍ଥ ହିଁ ବୁଝିବାକୁ ପଡ଼ିବ। ଋକ୍ ମନ୍ତ୍ର ପାଇଁ ଏଠି ଉତ୍ତରା ଶବ୍ଦ ବ୍ୟବହାର କରାଯାଇଛି। ଆଚ୍ଛା, ତସ୍ୟ ସ୍ଥାନତ୍ରୟ ତ୍ରୟା ଅଭିସମ୍ପତ୍ତି ରୂପ ସମର୍ଥସ୍ୟ, ଏ ତିନିଟା ସ୍ଥାନକୁ ସମ୍ପତ୍ତି କରିକି ଆମେ ମନ୍ତ୍ର ଦେଖୁଛେ। ଉତ୍ତରା ଅପରା ଋକ୍, ଉତ୍ତରା ନାମ, ତାପର ଆଉ ଗୋଟେ ଋକ୍, ଆଉ ଗୋଟେ ଋକ୍ ମନ୍ତ୍ର। ଭୂୟସୀ ବହୁତରାୟ ନିର୍ବଚନାୟ, ବହୁତ ଭାବରେ ବହୁଳ ଭାବରେ ନିର୍ବଚନ ପାଇଁ ବା ଦୃଢ଼ତାର ପ୍ରତିପାଦନ ପାଇଁକା ଏଇ କଥାର ଯେ ଅଗ୍ନି ହେଉଛନ୍ତି ବୈଶ୍ୱାନର ପାର୍ଥିବ, ବୈଶ୍ୱାନର ହେଉଛନ୍ତି ପାର୍ଥିବ ଅଗ୍ନି, ଏଇ କଥାକୁ ଆଉ ଟିକେ ଦୃଢ଼ତାର ସହିତ ପ୍ରତିପାଦନ କରିବା ପାଇଁ ନିରୁଚ୍ୟ ବଚନାୟ। ନିର୍ବଚନ ଶବ୍ଦର ଅର୍ଥ କ'ଣ? ନିଃଶେଷେଣ ଉଚ୍ୟତେ ପଦଜାତಂ ଯତ୍ର ଉକ୍ତಂ ତତ୍ ନିରୁକ୍ତಂ ବୋଲି ସାୟଣ ତାଙ୍କର ଭାଷ୍ୟରେ କହିଛନ୍ତି। ତେଣୁ ଏଠି ନିରୁଚ୍ୟ ବଚନାୟ ଭୂୟଃ ଭୂୟଃ ତରମ୍ ଏନମ୍ ଅର୍ଥಂ ବ୍ୟକ୍ତୀୟମ୍ ଅନୁବଚତି, ଏଇ କଥାଟାକୁ ଆଉ ଟିକେ ଦୃଢ଼ତାର ସହିତ ବ୍ୟକ୍ତ କରିବା ପାଇଁକା ଏଇ ବାକ୍ୟକୁ ଏଠି କୁହାଯାଇଛି। ତଦି ବଚନାୟ ଅନୁପତୀୟା ଋକ୍, ଅନୁପତୀୟା ନାମ ପୂର୍ବ ରୁଚମ୍ ଅନୁକରୋତି ଇତି ଅନୁପତୀୟା ଋକ୍ ଉଚ୍ୟତେ। ପୂର୍ବୟା ତୁ ସ୍ଥାନଦ୍ୱୟଂ ଏବ ଅଭିସମ୍ପନ୍ନଃ, ପୂର୍ବରେ ତ ଦୁଇଟା ସ୍ଥାନ କଥା କୁହାଗଲା ନାଇଁ କି? ଆମେ କହିଲେ ଦେଖିଲେ ଦୁଇଟା ସ୍ଥାନ କଥା କୁହାଗଲା, ଗୋଟେ ହେଉଛି ପୃଥିବୀ ସ୍ଥାନ କଥା, ଆଉ ଗୋଟେ ଦ୍ୟୁସ୍ଥାନ କଥା କୁହାଗଲା ଯେ ଏଇ ପୃଥିବୀ ସ୍ଥାନୀୟ ଅଗ୍ନି ଦ୍ୟୁସ୍ଥାନୀୟ ସୂର୍ଯ୍ୟଙ୍କର ଅନ୍ତରରେ କର୍ମ ରୂପରେ ବିଦ୍ୟମାନ ଅଟନ୍ତି ବୋଲି ଆମେ ଦେଖିଲେ। ଏଠି କିନ୍ତୁ କୁହାଯାଉଛି ତ ପୂର୍ବୟା ତୁ ସ୍ଥାନ ଦ୍ୱୟଂ ଏବ ଅଭିସମ୍ପନ୍ନ ସ୍ତୁତଃ ଇତି। ଏଠି କ'ଣ କୁହାଯାଉଛି ଦେଖିବା। ଏଠି ଆଉ ଗୋଟେ ମନ୍ତ୍ର ଦିଆଗଲା, ସ୍ତୋମେନ ହି ଦିବି ଦେବାଶୋ ଅଗ୍ନି ଯଜୀନନ୍ ଶକ୍ତିଭି ରୋଦସୀ ପ୍ରାମ୍। ହଁ, ଯଜନ ଶକ୍ତିଭିଃ ସନ୍ଧି ହେଇଛି ସେଠି। ତମୁ ଅକୃଣ୍ୱନ୍, ସେଠି ସେମିତି ଥିଲା ମାୟାମୁ, ଏଠି ସେମିତି ତମୁ। ତମୁ ଅକୃଣ୍ୱନ୍ ତ୍ରେଧା ଭୁବେ କଂସ ଓଷଧୀଃ ପଚତି ବିଶ୍ୱରୂପଃ। ହେଲା, ସ୍ତୋମେନ, ସ୍ତୋମ ଶବ୍ଦର ଅର୍ଥ କ'ଣ କୁହ ପିଲାମାନେ? ସ୍ତୋମ।
ସ୍ତୁତି କରିବା।
ତୁମେ ପଢ।
ସ୍ତୁତି। ସ୍ତୁତି କରିବା।
ସ୍ତୁତି ଯେ ସ୍ତୋମ ଶବ୍ଦ ଏଠି ନାଉନ୍।
କେତେକ ସାମକୁ ନେଇକି ଗୋଟିଏ ସ୍ତୋମ ହୋଇଥାଏ।
କେତେକ ସାମ ନାହିଁ, ସାମ ଗାନର ପ୍ରକାରକୁ ସ୍ତୋମ କୁହାଯାଏ। ଯେମିତି ଋକ୍କୁ ଆମେ କ'ଣ କହୁଛେ?
ଆଜ୍ଞା। ବୃହତ୍।
ସ୍ତୋତ୍ର କହୁ, ଋକ୍କୁ ଶସ୍ତ୍ର କହୁଛେ, ସେମିତି ସାମକୁ ସ୍ତୋମ କହନ୍ତି।
ଆଜ୍ଞା।
ହେଲା, ସ୍ତୋମ ହେଲା ତ୍ରିବୃତ ସ୍ତୋମ, ରଥନ୍ତର ସ୍ତୋମ ତୁମେ ପଢ଼ିଛ ନା? ଯେଉଁ ଦେବତା ଇନ୍ଦ୍ର, ଯେଉଁ ତିନି ଦେବତାଙ୍କର ଭକ୍ତି ସାହଚର୍ଯ୍ୟ ପଢ଼ିଲା ବେଳେ ପଢ଼ିଛ ତୁମେ ମାନେ ୟାକୁ ସବୁ। ସ୍ତୋମ ଶବ୍ଦ ସେଇଠି ଆସିଛି। ସବୁ ଦେବତାଙ୍କର ସ୍ତୋମ ଅଛି, ସବୁ ଦେବତାଙ୍କର ସାମ ଅଛି, ସବୁ ଦେବଙ୍କର ସ୍ତୋମ ଅଛି। ଏ କଥା ତୁମେ ସେଠି ପଢ଼ି ସାରିଛ। ହଁ, ତ୍ରିବୃତ ସ୍ତୋମ, ରଥନ୍ତର ସ୍ତୋମ, କିଛି ମନ୍ତ୍ରରେ ନାହିଁ, ତିନିଟା ଋକ୍ ମନ୍ତ୍ର ଉପରେ ଗାନକୁ ଗୋଟେ ସ୍ତୋମ କୁହାଯାଏ। ଏଇଟା ଗୋଟେ ଆବୃତ୍ତିର ସ୍ତୋମ ହବ। ତମକୁ ଉଦାହରଣ ମୁଁ କହିଦେଇଥିଲି ସେତେବେଳେ। ଧର ତିନିଟା ଋକ୍ ମନ୍ତ୍ର ଅଛି, ଅଗ୍ନିମିଳି ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରମ ରତ୍ନଧାତମମ୍। ତ ଏଇଟା ପ୍ରଥମ ମନ୍ତ୍ର। ତାପରେ ଅଗ୍ନିଃ ପୂର୍ବେଭିଃ ଋଷିଭିଃ ଇଡ୍ୟ ନୂତନୈଋତ ସ ଦେବା ଏହ ବକ୍ଷ୍ୟତି, ଏଇଟା ଆଉ ଗୋଟେ ମନ୍ତ୍ର। ଧର ରାଜନ୍ତଙ୍ଗଧ୍ୱରାଣାಂ ଗୋପାବୃତସ୍ୟ ଦିଦିବିଂ ବର୍ଦ୍ଧମାନಂ ସ୍ୱେଦମେ, ଏଇଟା ଆଉ ଗୋଟେ ମନ୍ତ୍ର। ଏ ତିନି ମନ୍ତ୍ରକୁ ନେଇକିନା ତିନିଟା ମନ୍ତ୍ର ସବୁବେଳେ ଏଇଟା ଉଦାହରଣ ଭାବରେ ମୁଁ ଦେଉଛି, ହୁଏତ ଏଇ ତିନିଟାର ସାମଗାନ ନଥାଇପାରେ। ଯେଉଁଠି ସାମଗାନ ଅଛି, ତିନିଟା ଋକ୍ ମନ୍ତ୍ର ଉପରେ ଗୋଟେ ସାମଗାନ କରାଯାଏ। ସ୍ତୋମ ତମେ ସେତେବେଳେ କହିବ ତ୍ରିବୃତ ସ୍ତୋମ। ତ୍ରିବୃତ ସ୍ତୋମ ମାନେ ତିନିଟା ଋକ୍ ମନ୍ତ୍ର ଏମିତି ଭାବରେ ଗାନ ହେଇଥିବ ଯେଉଁଟାକି ତିନିଥର ତିନିଥର ଆବୃତ୍ତି ପ୍ରତି ମନ୍ତ୍ରର ହେଉଥିବ। ହେଲା, କେମିତି ହେବ? ଧର ତ୍ରିବୃତ ସ୍ତୋମର ମୁଁ ଉଦାହରଣ ଏବେ କହିବି। ହଁ, ତମେ ପଢ଼ିବ ଜୈମିନୀୟ ନ୍ୟାୟମାଳାରେ ଏ ବିଷୟରେ ଅଛି। ସେଠି ଗୋଟେ ଅଛି ଚିତ୍ରାଧିକରଣମ ବୋଲି ଗୋଟେ ପ୍ରକରଣ ଅଛି। ସେ ଚିତ୍ରାଧିକରଣ ପ୍ରକରଣରେ ଏଇ ମାନେ ତ୍ରିବୃତ କଥା ସେଠି କୁହାଯାଇଛି। ତ୍ରିବୃତ ପଞ୍ଚଦଶ, ସପ୍ତଦଶ। ତ୍ରିବୃତରେ ତୁମେ ତିନିଟା ମନ୍ତ୍ରକୁ, ଋକ୍ ମନ୍ତ୍ରକୁ ଏମିତି ଗାନ କରାଯିବ, ସାମଗାନ କରାଯିବ ଯେ ତାକୁ ଯେଉଁ ବାଟେ ଗଣିଲେ ବି ନ ହେଉଥିବ। ତିନିଥର ତିନିର ଆବୃତ୍ତି ତିନିଥର। ସେମିତି ପଞ୍ଚଦଶରେ ସେମିତିକା ତିନିଟା ମନ୍ତ୍ରକୁ ଏମିତି ଆବୃତ୍ତି କରାଯାଇଥିବ ଯେ ଯେଉଁ ବାଟେ ମିଶାଇଲେ ବି 15 ହେଉଥିବ। ସପ୍ତଦଶ ସେମିତି ତିନିଟା ମନ୍ତ୍ରର ଉଚ୍ଚାରଣକୁ ଏମିତି ଭାବରେ କରାଯିବ ଯେ ତାକୁ ଯେଉଁ ବାଟେ ମିଶାଇଲେ 17 ହେଉଥିବ। ହେଲା, ଏମିତି ହେଇ ହେଇ ପୁରା ଅଛି, କେତେ ପର୍ଯ୍ୟନ୍ତ ଅଛି? ହଁ, ଅଷ୍ଟଚତ୍ୱାରିଂଶତ ପର୍ଯ୍ୟନ୍ତ, ଚତୁଃଚତ୍ୱାରିଂଶତ, ଅଷ୍ଟଚତ୍ୱାରିଂଶତ ପର୍ଯ୍ୟନ୍ତ ସ୍ତୋମର ଅଛି। ମୁଁ ଧର ଏଇ ତିନିଟା ମନ୍ତ୍ର ମୁଁ କହିଲି, ଏ ତିନିଟା ମନ୍ତ୍ରକୁ ଏଥିରେ ମାନେ କ'ଣ କାଲକୁଲେଟିଭ ମାଥମେଟିକାଲ କାଲକୁଲେସନରେ ମନ୍ତ୍ର ପାଠ ବି କରାଯାଉଛି। ଯେମିତି ତୁମେ ବି ଯେଉଁ ବିକୃତି ପାଠ ହେଉଛି ତା ବି ସେମିତିକା ସଂଖ୍ୟାମାନଙ୍କର ଖେଳ ସେଠି। ଏଇ ବି ସେଇ ସଂଖ୍ୟାମାନଙ୍କର କଥା ଯେତେବେଳେ ସାମଗାନ କରାଯାଉଛି, ସଂଖ୍ୟାମାନଙ୍କର କେମିତି, ଧର 1 ନମ୍ବର ମନ୍ତ୍ର, 2 ନମ୍ବର ମନ୍ତ୍ର, 3 ନମ୍ବର ମନ୍ତ୍ର। ପ୍ରଥମ ସ୍ତୋମରେ ତୁମେ ଗାଇବ, ପ୍ରଥମ ସ୍ତୋମରେ କ'ଣ କରିବ? ତାକୁ କହନ୍ତି ଉଦ୍ୟତି। ଉଦ୍ୟତି ମାନେ ଉଦ୍ୟମ କରୁଛି, ମାନେ 1 1 1।
2 2 2 3 3 3। ତା ମାନେ ପ୍ରଥମ ମନ୍ତ୍ରକୁ ତିନି ଥର, ଦ୍ୱିତୀୟ ମନ୍ତ୍ରକୁ ତିନି ଥର, ତୃତୀୟ ମନ୍ତ୍ରକୁ ତିନି ଥର। କେତେ ଥର ହେଲା? 9 ଥର ହେଲା ନା ନାହିଁ? ବୁଝିହେଲା?
ଆଜ୍ଞା।
ଏଟାକୁ ହଁ, ଏଇଟା ଉଦ୍ୟତି କହନ୍ତି।
ଆଜ୍ଞା।
ଆମେ ପଢ଼ିବା ଆଗକୁ, ଜୈମିନୀୟ ନ୍ୟାୟମାଳାରେ ଅଛି, ଉଦ୍ୟତି କହନ୍ତି। ତାପରେ ଉଦ୍ୟତି ପରେ କୁହାଯାଉଛି ପରବର୍ତ୍ତିନୀ। ପରବର୍ତ୍ତିନୀ 1 2 3 1 2 ଗଲା ନା, 1 2 3, ତାପରେ 2 3 1, ତାପରେ 3 1 2 ହେଲା, ପରକୁ ପର ମାନେ।
ନା ମ୍ୟାମ୍, ପରବର୍ତ୍ତିନୀଟା 1 2 3 1 2 3 1 2 3 ବୋଧେ।
ପରବର୍ତ୍ତିନୀରେ?
ଆଜ୍ଞା ମ୍ୟାମ୍। କୁଲାଇନରେ ହଉଛି 1 2, କୁଲାଇନରେ ମ୍ୟାମ୍ ଓଲଟା ହବ।
କୁଲାଇନରେ 1 2 3।
2 3 1 3 1 2।
ଗୋଟେ ମିନିଟ୍, ମୁଁ ଏଠି ଅଛି ନା ବହି, ଦେଖିଦିଏ। ଚିତ୍ରାଧିକରଣମ, ଚିତ୍ରାଧିକରଣମ ଦେଖିବା। ଆମେ କାହିଁକି ସନ୍ଦେହ ସଂଶୟରେ ଶଙ୍କାରେ ରହିବା? ହେଲା ତ ଯାହା ବି ହଉ, ଗୋଟେ 1 1 1 2 2 2 3 3 3, ଆଉ ଗୋଟେ 1 2 3 2 3 1 3 1 2, ଆଉ ଗୋଟେ 1 2 3 1 2 3 1 2 3 ହେଲା। ଏଇଭଳି ଭାବରେ ଅଛି। ତେବେ ଏଇ ପ୍ରକାରର ମାନେ ଗୋଟେର ନାଁ ହେଉଛି ଉଦ୍ୟତି, ଆଉ ଗୋଟେର ନାଁ ହେଉଛି ପରବର୍ତ୍ତୀ, ଆଉ ଗୋଟେର ନାଁ ହେଉଛି କୁଳାଇନୀ।
ପରବର୍ତ୍ତିନୀ।
କହିଥିଲି କି ତୁମକୁ ଏଇଟା କ୍ଲାସ୍ରେ କେତେବେଳେ?
ଆଜ୍ଞା ମ୍ୟାମ୍।
ମନେ ରଖିଛ ଶୋଭନମ। ଚିତ୍ରାଧିକରଣମ ଦେଖିବା। ଏଇଟା ସ୍ପଷ୍ଟ ହେବା, ଭୁଲ କହିବାନି। ଚିତ୍ରାଧିକରଣମ କେଉଁ ପ୍ରକରଣରେ ଅଛି? ଚିତ୍ରାଧିକରଣମ।